ଆଉ ଆମେ ଏଇଠି ତ ଆମ କଲେଜରେ ଯେହେତୁ ATC 1 ଆଉ CATC camp ଚାଲିଛି, ତ ସେଇ ଥ୍ରୁରେ ଆମର ଏଇଠି ୱେପନ୍ର ଏକ୍ଜିବିସନ୍ ହେଉଛି। ନର୍ମାଲି ଯେଉଁ ସିଭିଲିଆନ୍ ଅଛନ୍ତି, ସେମାନଙ୍କୁ ଏ ଚାନ୍ସେସ୍ ମିଳେନି ବାହାରେ। ତ ବ୍ୟାଟେଲ୍ ଫିଲ୍ଡରେ ଆର୍ମି ମାନେ ଯାହା ଯୁଦ୍ଧରେ ୟୁଜ୍ କରୁଛନ୍ତି ଯେଉଁ ୱେପନ୍ ଯାକ, ସେ ୱେପନ୍ ଯାକ ଏଠି ଏକ୍ଜିବିଟ୍ କରାଯାଉଛି, ଯେଉଁଠି ମାନେ ବହୁତ ସାରା ୱେପନ୍ ଅଛି, ଯେମିତି ରୁଷିଆର the best weapon ଆର୍ମିଙ୍କର AK-47, ତାପରେ ବହୁତ ସାରା ପିସ୍ତଲ ଅଛି, ବ୍ରାଉନିଂ ପିସ୍ତଲ, ତାପରେ ଗ୍ଲକ୍ ପିସ୍ତଲ ଅଛି। ବହୁତ ସାରା ଏମିତି ୱେପନ୍ ଯାକ ଅଛି ଯାହାକି ଆମେ ନର୍ମାଲି ଦେଖିପାରେନି। ତ ଆମେ ବହୁତ କିଛି ଶିଖିବାକୁ ପାଇଛୁ ଏଇଠୁ ଆଜ୍ଞା। ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ କୁହାଯାଏ ଏନ୍ସିସିକୁ, ଯେଉଁଠିକି ଆମକୁ ଏଜ୍ ଏ ଆର୍ମି ଯେମିତି ଟ୍ରେନିଂ ନିଆଯାଉଛି, ସେମିତି ହିଁ ଆମକୁ ବି ଟ୍ରେନିଂ ଦିଅନ୍ତି ବେସିକ୍ରେ। ଯେମିତି ଆମେ ଡ୍ରିଲ୍ ଶିଖୁ, ଫିଜିକାଲି ଆମକୁ ଟ୍ରେନିଂ ଦିଆଯାଏ, ଫାୟାରିଂ ଆମେ ଶିଖୁ, ତାପରେ FCBC, ଆଉ ବହୁତ ସାରା ମ୍ୟାପ୍ ରିଡ଼ିଂ, ଆମକୁ ବହୁତ ସାରା ଜିନିଷ ଯାହାକି ଆର୍ମି ଶିଖିଥାନ୍ତି, ତାର ବେସିକ୍ ଜିନିଷ ଆମେ ଶିଖୁ ଏଇଠି କ୍ୟାମ୍ପରେ।
अभी यहाँ पे CATC, NCC का CATC camp चल रहा है। ये 24 मई से लेकर 2 जून तक यहाँ पे चल रहा है। तो हमें यहाँ पे बच्चों के लिए आज हमने ये किया गया था, वेपन डिस्प्ले किया गया था हमारा BSF की तरफ से। इसमें हमारा कंपनी लेवल का और यूनिट लेवल का वेपन डिस्प्ले किया गया, ताकि बच्चे को जो हम कौन कौन सा इस्तेमाल वेपन कौन कौन सा इस्तेमाल करता है, बच्चे को दिखाने के लिए। तो उससे काफ़ी बच्चे को मोटिवेट हुआ और बच्चे ने भी, अभी आप लोग देख रहा है कि बच्चे सभी बंदे इतना देख रहा है, पूछ रहा है कि वेपन के बारे में जानकारी, इतना इंटरेस्ट ले रहा है। और हमारा मकसद है कि बच्चे को वेपन के बारे में दिखाने के लिए।
ଆଜିର କାର୍ଯ୍ୟକ୍ରମ ଯେହେତୁ ଏଠି NCC CATC camp ଚାଲିଛି, ତ CATC କ୍ୟାମ୍ପରେ ଆମର ଅନଡିଭାଇଡେଡ଼ କୋରାପୁଟରୁ ଡିଫରେଣ୍ଟ ସ୍କୁଲ ଏବଂ କଲେଜରୁ କ୍ୟାଡେଟ୍ସ ପିଲା ଆସିଛନ୍ତି। ତ ତାଙ୍କର 10 ଦିନିଆ କ୍ୟାମ୍ପ ଚାଲିଛି ଏବଂ ଆଜି BSF 180 battalion ଯେଉଁଟା ଅଛି ଆମର ବୈପାରିଗୁଡ଼ା, ତାଙ୍କ ସହଯୋଗରେ ଏଠି ପିଲାଙ୍କ ପାଇଁ ଆମର ୱିପନ୍ ଏକ୍ଜିବିସନ୍ କରାଯାଇଥିଲା। ୱିପନ୍ ଏକ୍ଜିବିସନ୍ ଆମେ ଜୟପୁରରେ 2013 ମସିହାରୁ ଷ୍ଟାର୍ଟ କରିଥିଲୁ, ତାକି ପିଲାଙ୍କ ଭିତରେ ଗୋଟେ ଯେଉଁ ଡିଫେନ୍ସକୁ ଜଏନ୍ କରିବା କି ଆର୍ମ ଫୋର୍ସେସ୍ ଯିବା ପାଇଁ ଗୋଟେ ଇଣ୍ଟରେଷ୍ଟ ବଢ଼ୁ। ଏବଂ ଆଜିର ଯେଉଁ ଏକ୍ଜିବିସନ୍ରେ ଆପଣ ଦେଖୁଥିବେ, ଏଠି ଯେଉଁ ପିଲା ଅଛନ୍ତି ବହୁତ ଇଣ୍ଟରେଷ୍ଟଲି ଡିଫରେଣ୍ଟ ଗନ୍ କ'ଣ ଅଛି, ଅସ୍ତ୍ରଶସ୍ତ୍ର ଆମର ବ୍ୟବହାର କ'ଣ କରୁଛନ୍ତି BSF, ଏବଂ ଏଇଟା ଆମେ କାଲି ସକାଳେ ଯେତେବେଳେ ଫୋର୍ସରେ ଯିବା ଆମକୁ କ'ଣ ମାନେ କେମିତି ସୁଯୋଗ ମିଳିବ, ସେଇ ଉପରେ ଆଜି ଆଲୋଚନା କରାଯାଇଛି। ତା ସାଙ୍ଗରେ BSFର ଯେଉଁ ଅଫିସର୍ସ ଅଛନ୍ତି, ସେମାନେ ପିଲାଙ୍କୁ ଗୋଟେ କ୍ୟାରିୟର କାଉନସିଲିଂ ବି କରିଥିଲେ ଯେ ସେମାନେ ସ୍କୁଲ ପରେ, କଲେଜ ପରେ କେମିତି ସେମାନେ ଏଣ୍ଟ୍ରି କରିପାରିବେ, ଅଗ୍ନିବୀର ହେଉ କି ପାରାମିଲିଟାରୀ ଫୋର୍ସେସ୍ ହେଉ, ସେଇ ସବୁ ଉପରେ ବି ତାଙ୍କୁ ଗୋଟେ ଆୱାରନେସ୍ ହେଇଛି। ଓଭରଅଲ୍ ଗୋଟେ ମାନେ ମାସ୍ ପ୍ରୋଗ୍ରାମ୍ ହେଲା ଯେ ଯାଇରେ ସମସ୍ତ ପିଲା ଯେଉଁମାନେ ବି ଆସିଥିଲେ, ସେମାନେ ବହୁତ ମାନେ ତରିକେ ସେ କ'ଣ କେଉଁଟା ମାନେ ଅସ୍ତ୍ର, କେଉଁ ଅସ୍ତ୍ର କାହା ପାଇଁ, ସେ ଅସ୍ତ୍ର ଚଲେଇବା ପାଇଁ କେମିତି ଦରକାର, ସେ ସବୁ ଜିନିଷ ସେମାନେ ଜାଣିଛନ୍ତି। ତ ସେଇ କାର୍ଯ୍ୟକ୍ରମ ଆଜି ଥିଲା। ଆଜି ଯେଉଁ SD student ସେଠି କ୍ୟାଡେଟ୍ସ ଅଛନ୍ତି, ଏମାନେ ମାଲକାନଗିରି, ରାୟଗଡ଼ା, କୋରାପୁଟ ଏଇ ତିନିଟା ଡିଷ୍ଟ୍ରିକ୍ଟ ଆଉ ନବରଙ୍ଗପୁରରୁ ବି ଆସିଛନ୍ତି। ତ ଏମାନଙ୍କର ଆମର ବର୍ଷକୁ ଯେଉଁ ଆନୁଆଲ୍ ଆଟାଚମେଣ୍ଟ କ୍ୟାମ୍ପ ହୁଏ, ସେଇ କ୍ୟାମ୍ପ ଏଇଠି ହେଉଛି। ଆଉ ଏମାନଙ୍କ ଫାୟାରିଂ ବି ହେଉଛି, କିନ୍ତୁ ନବରଙ୍ଗପୁରରେ ହେଉଛି, ଯେହେତୁ ଏଥର ଇଲେକ୍ସନ୍ ଅଛି, କୋରାପୁଟରେ ସେଇ ସ୍ପେସ୍ ନାହିଁ, ତ ପିଲା ନବରଙ୍ଗପୁର ଯାଇକି ଫାୟାରିଂ କରୁଛନ୍ତି। ଆଉ ପରେ ତାଙ୍କର ଦିଲ୍ଲୀରେ ଯେଉଁ ଆମର ପରେଡ଼ ହେବ, ସେଠିର ପାଇଁ ବି କିଛି କିଛି ପିଲା ଏଇଠି ସିଲେକ୍ସନ୍ ହେଇଛନ୍ତି। ସେମାନେ RD ଆଉ TSC camp ପାଇଁ ଫର୍ଦର ଯିବେ। ତ ସେଇଠୁ ବି ଯେଉଁ କିଛି ପିଲା ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ବି ଟ୍ରେନିଂ ଦିଆଯାଇଛି। ତା ସାଙ୍ଗରେ ଏଥର ଫାର୍ଷ୍ଟ ଟାଇମ୍ ଝିଅ ଗର୍ଲସ କ୍ୟାଡେଟ୍ ବି ଏଇଠି ଆସିଛନ୍ତି, ଯେଉଁମାନେ କି ତାଙ୍କୁ TSC ଆଉ RD ପାଇଁ ବି ସ୍ପେଶାଲି ଏଠୁ ଟ୍ରେନ୍ କରାଯାଉଛି ଏବଂ ଏଠୁ ସେମାନେ ସିଲେକ୍ଟ ହେଇକି ଡିଫରେଣ୍ଟ ଫେଜ୍ ଯେଉଁଟା ହେବ ଭୁବନେଶ୍ୱର, ରାଉରକେଲା, ସେଇଠି ସବୁ କ୍ୟାମ୍ପରେ ଆଟେଣ୍ଡ କରିକି ସେମାନେ ବି ଆଗକୁ ଯିବେ। ଏଠି ଦେଖନ୍ତୁ, ଏଇ ଯେଉଁ NCC join ହେବାଟା ହିଁ ଗୋଟେ ପିଲାର ପାଇଁ ଦେଶାତ୍ମିକ ଯେଉଁ ଗୋଟେ ଭାବନା ଅଛି, ସେଇଟା ମାନେ କ୍ରିଏଟ୍ କରେ। ଏବଂ ଯେତେବେଳେ ଏଇଠି NCC camp ଆସନ୍ତି, ପିଲା ଜାଣନ୍ତି ଯେଉଁ ଘରୁ ବାହାରେ ଯେଉଁ 10 ଦିନ ଲାଇଫ୍ କେମିତି, ଆମେ ନିଜେ କେମିତି ମାନେ ରହୁଛୁ, ନିଜେ ମାନେ ଯେତେ ବି ୱର୍ଷ୍ଟ ସିଚୁଏସନ୍ ହଉ, ସେଠି କେମିତି ଆମେ ମ୍ୟାନେଜ୍ କରିବା, କେମିତି ହ୍ୟାଣ୍ଡେଲ୍ କରିବା। ଏବଂ ବାପା ମାଆଠୁ ତ ସାଙ୍ଗରେ ସବୁଦିନ ରହୁଛନ୍ତି, କିନ୍ତୁ ଦୂରରେ ରହିଲା ବେଳେ ହିଁ ତାଙ୍କେ ବେସିକ୍ ଜିନିଷ ଲାଇଫ୍ର ଶିଖିପାରିବେ, ଯେଉଁଟାକି ଆଗାମୀ ଦିନରେ ତାଙ୍କେ କାଲି ସକାଳେ ଯେତେବେଳେ ବି କଲେଜ ସରିଲା ପରେ ସେମାନେ ଯେତେବେଳେ ଆର୍ମି ରିକ୍ରୁଟମେଣ୍ଟ ହଉ କି ଅଗ୍ନିବୀର ହଉ କି ଆପଣଙ୍କର CISF, BSF, ଯାହା ବି ପାରାମିଲିଟାରୀ ଫୋର୍ସେସ୍ କିମ୍ବା ଓଡ଼ିଶା ପୋଲିସରେ ଯେଉଁ ବି ରିକ୍ରୁଟମେଣ୍ଟ ବାହାରିବ, ଏଇ ଯେଉଁ ତାଙ୍କର ଯେଉଁ ଶିଖିଛନ୍ତି ଏତିକି ଦିନରେ, ସେ ଡେଫିନେଟଲି ତାଙ୍କୁ କାମ ଦେବ ଏବଂ ପିଲା ଇଣ୍ଟରେଷ୍ଟ ବଢ଼ିବ ସେଇଠି କାଲି ସକାଳେ ଜଏନ୍ କରିବେ କେମିତି ଏବଂ ଦେଶକୁ କେମିତି ପ୍ରୋଟେକ୍ଟ କରିବେ ଏବଂ ଦେଶର ଗୋଟେ ଭଲ କ୍ୟାଡେଟ୍ କି ଯବାନ କି ଅଫିସର ହେବେ, ସେଇ ଜିନିଷ ଆଜିର ଏଇ କ୍ୟାମ୍ପରେ ସେମାନେ ଶିଖିଛନ୍ତି।
पहला ATC camp जो होता है, उसमें NCC के बेसिक्स सारे सिखाए जाते हैं। आर्मी में क्या क्या रूल्स होते हैं और NCC cadet को कैसे ऑपरेट करना पड़ता है, ये सब सिखाया जाता है ATC camp में। फर्स्ट ईयर के कैडेट्स ज़्यादातर ATC में आते हैं और फाइनल ईयर के कैडेट्स भी ATC 2 और ATC 1 में भी आके सीखे जाते हैं। जो भी B certificate, C certificate related exam में जो आएगा, वो सब पढ़ाया जाता है। आप जैसे देख सकते हो, यहाँ पे अभी वेपन एग्जीबिशन लगा है आर्मी का। ये सब भी फ़ायदा मिलता है NCC cadets को ये सब देखने का और ड्रिल सिखाया जाता है और थ्योरी क्लासेस भी होते हैं।
आर्मी के बारे में सब सिखाया जाता है।